35 Christians knelt in a line, hands tied behind their backs, knowing these might be their final moments on earth. The executioners raised their weapons. Then something impossible happened that no one saw coming. What I'm about to share with you happened just 3 months ago in northern Nigeria. It's a story that sounds like it came straight out of the Bible, but it's completely real. 35 believers faced death for their faith, and what God did next will give you chills. This isn't just another testimony. This is proof that the same God who parted the Red Sea is still working miracles today. Let me paint the picture for you. It was a Tuesday morning in Kaduna State, Nigeria. The sun was already blazing hot by 9 a.m., and the dust from the dry season made everything look
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏକ ଅଦ୍ଭୁତ ସାକ୍ଷ୍ୟ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଯାଉଅଛି, ଯାହା ନାଇଜେରିଆରେ 35 ଖ୍ରୀଷ୍ଟିଆନମାନଙ୍କ ସହ ଘଟିଲା। ମୁଁ ସର୍ବଦା ଆପଣଙ୍କ ସମ୍ମୁଖରେ ନାଇଜେରିଆ ନିମନ୍ତେ ପ୍ରାର୍ଥନା କରିବା ପାଇଁ କହୁଥିଲି, କିନ୍ତୁ ସେହି ପ୍ରାର୍ଥନାର ରେଜଲ୍ଟ ଆଜି ଆପଣମାନେ ଆଜିର ଭିଡ଼ିଓ ମାଧ୍ୟମରେ ଦେଖିବେ। ଏହା କୌଣସି କାହାଣୀ କିମ୍ବା କୌଣସି ଏକ କାଳ୍ପନିକ ନୁହେଁ। ମୁଁ ଯାହା କହିବା ପାଇଁ ଯାଉଅଛି, ତାହା ବାସ୍ତବ ଘଟଣା ଅଟେ, ଯାହା ଆପଣମାନେ ଆଜି ମଧ୍ୟ ୟୁଟ୍ୟୁବରେ ପାଇପାରିବେ। ଆଉ ସେହି ବିଷୟ ଜଣେ ପାଷ୍ଟର ସେୟାର କରିଥିଲେ, ଆଉ ତାହା ମୁଁ ଓଡ଼ିଆରେ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଚାହିଁବି। ମୋର ପ୍ରିୟମାନେ, ଏହି ବର୍ଷ 2025ରେ ପ୍ରାୟ 7000 ଖ୍ରୀଷ୍ଟିଆନମାନଙ୍କୁ ମରାଗଲା, ତାହା ପୁଣି ନାଇଜେରିଆର ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ। ଏହି ପ୍ରକାର ଘଟଣା ଘଟିଥିବା ସମୟରେ ମୁଁ ଅନେକ ନ୍ୟୁଜ୍ ଆଣିଅଛି, ଯେଉଁଠାରେ କି ଖ୍ରୀଷ୍ଟିଆନମାନେ ମୃତ୍ୟୁବରଣ କରିଥିଲେ। ମୋର ପ୍ରିୟମାନେ, ଆଜି ଯେଉଁ ସାକ୍ଷ୍ୟକୁ ମୁଁ ଆପଣଙ୍କ ସମ୍ମୁଖରେ କହିବି, ତାହା ହୋଇପାରେ ଆପଣଙ୍କ ପାଇଁ ଏକ କାହାଣୀ ପରି ଲାଗିପାରେ, କିନ୍ତୁ ତାହା ବାସ୍ତବ ସତ୍ୟ ଅଟେ। ମୋର ପ୍ରିୟମାନେ, 2025ର ହିଁ ଘଟଣା, ପ୍ରାୟ 7-8 ମାସ ଏହି ଘଟଣା ହେଇସାରିଅଛି। ଯେତେବେଳେ ଚର୍ଚ୍ଚରେ ଲୋକମାନେ ଏକତ୍ରିତ ହୋଇ ପ୍ରାର୍ଥନା କରୁଥିଲେ, ସେହି ସକାଳ ସମୟରେ ଅଚାନକ ମୁସଲିମ ଆତଙ୍କବାଦୀ ସଂଗଠନ ସେଠାକୁ ଆସିଥିଲେ ଆଉ ଚର୍ଚ୍ଚରେ ପଶି ସେମାନେ ପ୍ରାର୍ଥନାକୁ ରୋକିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେମାନଙ୍କୁ କହିଥିଲେ ଯେ ତୁମେମାନେ ଯୀଶୁଙ୍କୁ କାହିଁକି ପୂଜା କରୁଛ? କେବଳ ଆଲ୍ଲା ମାତ୍ର ଏକ ପରମେଶ୍ୱର, ଯାହାଙ୍କୁ ତୁମେ ପୂଜା କରିବା ଦରକାର। ଏହି ପ୍ରକାର ଭାବରେ ସେମାନେ ସେହି ପ୍ରାର୍ଥନାରେ ଥିବା ସମସ୍ତ ଲୋକମାନଙ୍କୁ କହିଲେ, ତମର ଯୀଶୁ କୁଆଡ଼େ ଗଲେ? ସେହି ସମୟରେ ସେଠାକାର ବିଶ୍ୱାସୀମାନେ ଆଶ୍ଚର୍ଯ୍ୟ ଓ ଚକିତ, ଆଉ କେତେ ଲୋକ ତ ଭୟଭୀତ ହେଲେ, କାରଣ ସେହି ମୁସଲିମ ଆତଙ୍କବାଦୀମାନେ ମୁହଁରେ ମୁଖା ପିନ୍ଧି ଆସିଥିଲେ ଆଉ ତାଙ୍କ ହାତରେ ଥିଲା ଅସ୍ତ୍ରଶସ୍ତ୍ର ଏବଂ ବନ୍ଧୁକ। ଏହି ପ୍ରକାର ମାତ୍ରାରେ ସେମାନେ ଚର୍ଚ୍ଚ ଭିତରେ ପଶିଥିଲେ ଏବଂ ପାଷ୍ଟରଙ୍କୁ କହିଲେ, ତମ ଯୀଶୁ କୁଆଡ଼େ ଗଲେ? ଏହି ପ୍ରକାର ଭାବରେ ସେମାନଙ୍କୁ କହି ପିଲାମାନଙ୍କୁ ଆଉ ବଡ଼ ବଡ଼ ଲୋକମାନଙ୍କୁ ଆଉ ସ୍ତ୍ରୀମାନଙ୍କୁ ଆଉ ପୁରୁଷମାନଙ୍କୁ ଆଉ ଝିଅମାନଙ୍କୁ ଆଉ ଭାଇମାନଙ୍କୁ ସେମାନେ ଅଲଗା ଅଲଗା କଲେ। ତାପରେ ପିଲାମାନଙ୍କୁ ସେମାନେ ଛାଡ଼ିଦେଲେ। ବାକି ଯେତେ ଲୋକ ବଡ଼ ଥିଲେ, ସେମାନଙ୍କୁ ସେମାନେ କହିଲେ, ତମେ କ'ଣ ମୁସଲିମ ଧର୍ମକୁ କବୁଲ କରିବ କି? ଯଦି ନୁହେଁ, ତେବେ ତୁମମାନଙ୍କୁ ଏଠାରେ ଆମେମାନେ ମାରିଦେବୁ। ତମେ କ'ଣ ଯୀଶୁଙ୍କୁ ଛାଡ଼ିବ ନା ମରିବ? ତମେ ଆଲ୍ଲାଙ୍କୁ ସ୍ୱୀକାର କରିବ କି ନାହିଁ? ଜଣ ଜଣ କରି ଯେତେବେଳେ ସେହି ମୁସଲିମ ଆତଙ୍କବାଦୀ ସେମାନଙ୍କୁ ପଚାରିଥିଲେ, ସେହି ସମୟରେ କୌଣସି ଖ୍ରୀଷ୍ଟିଆନ ସେଠାରେ ଯୀଶୁଙ୍କୁ ଅସ୍ୱୀକାର କରିନଥିଲେ। ସମସ୍ତେ କହିଲେ, ଆମେ ମରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଆମେ ଯୀଶୁଙ୍କୁ ଅସ୍ୱୀକାର କରିବୁ ନାହିଁ। ସେହି ସମୟରେ ସେହି ମୁସଲମାନ ଆତଙ୍କବାଦୀମାନେ ସେମାନଙ୍କୁ ଲାଇନରେ ସେମାନଙ୍କୁ ବସେଇଲେ। ତାପରେ ସେମାନଙ୍କୁ ଆଣ୍ଠୁ ପାତିବା ପାଇଁ କହିଲେ ଆଉ ଖ୍ରୀଷ୍ଟିଆନ ମାନେ ଆଣ୍ଠୁ ପାତିଲେ ଏବଂ ସେମାନେ ତାଙ୍କ ପଛରେ ରହି ସେମାନଙ୍କୁ ମାରିବା ପାଇଁ ଚେଷ୍ଟା କଲେ। ସେହି ସମୟରେ ଯେତେ ଲୋକ ଆଣ୍ଠୁ ପାତି ସେମାନେ ବସିଥିଲେ, ସେହି ସମୟରେ ସେମାନେ ସମସ୍ତେ ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ 23 ବର୍ଷର ଯୁବକ ଥିଲେ। ଯେଉଁ 23 ବର୍ଷର ଯୁବକ କ'ଣ କରୁଥିଲେ? ସେ ପ୍ରାର୍ଥନା କରୁଥିଲେ ତାଙ୍କର ପରିବାର ପାଇଁ, ସେ ପ୍ରାର୍ଥନା କରୁଥିଲେ ନିଜର ଆତ୍ମା ନିମନ୍ତେ, ଆଉ ସେ ପ୍ରାର୍ଥନା କରୁଥିଲେ ଯେତେ ଲୋକମାନେ ତାହାଙ୍କୁ ମାରିବା ପାଇଁ ଆସିଥିଲେ, ସେ ସମସ୍ତ ଆତଙ୍କବାଦୀଙ୍କ ପାଇଁ ମଧ୍ୟ ସେହି 23 ବର୍ଷର ଯୁବକ ଜଣକ ପ୍ରାର୍ଥନା କରୁଥିଲେ। ଆଉ ସେହି ପ୍ରକାର ପରିସ୍ଥିତିରେ ଠାଇଁ ଠାଇଁ ଖରା ହେଉଥିଲା। ଆପଣ ଜାଣନ୍ତେ, ଏହା ଗରମ ସମୟ ଅଟେ। ଆଉ ଗରମ ସମୟରେ, ବହୁତ ଗରମ ହେଉଥିବା ସମୟରେ ସେମାନେ କ'ଣ କରୁଥିଲେ? ବହୁତ ମାତ୍ରାରେ ଗରମ ମଧ୍ୟ ହେଉଥିଲା। ଆଉ ଏହି ପରିସ୍ଥିତିରେ ସେମାନେ ପ୍ରାର୍ଥନା କରିଥିଲେ। ଆଉ ଯେତେ ଲୋକ ସେଠାରେ ଖ୍ରୀଷ୍ଟିଆନ ମାନେ ଥିଲେ, ସମସ୍ତେ ସେମାନେ ଆଣ୍ଠୁ ପାତି କେବଳ ପ୍ରାର୍ଥନା କରୁଥିଲେ ଆଉ ପ୍ରଭୁଙ୍କୁ ସେମାନେ ଡାକୁଥିଲେ, ପ୍ରଭୁ, କେବଳ ଆମେ ତୁମ ନାମରେ ମରିବା ପାଇଁ ଯାଉଅଛୁ। ଆଉ କେତେ ଲୋକ ପ୍ରାର୍ଥନା କରୁଥିଲେ, ପ୍ରଭୁ, କ'ଣ ଆମେ ମରିଲା ପରେ ଆପଣଙ୍କ ସହିତ ସାକ୍ଷାତ କରିପାରିବୁ ତ? ଏହି ପ୍ରକାର ଭାବରେ ଅନେକ ଲୋକମାନେ ପ୍ରାର୍ଥନା କରୁଥିବା ସମୟରେ ଅଚାନକ ଘଡ଼ଘଡ଼ି ବର୍ଷା ଆସିଲା। ଆଉ ଯେତେବେଳେ ଅଚାନକ ଘଡ଼ଘଡ଼ି ବର୍ଷା ଆସିଲା, ଏତେ ମାତ୍ରାରେ ବିଜୁଳି ଚମକିଲା ଯେ ସେହି ଖ୍ରୀଷ୍ଟିଆନ ବିରୋଧୀ ଆତଙ୍କବାଦୀମାନେ, ମୁସଲିମ ଆତଙ୍କବାଦୀମାନେ, ସେମାନେ ନିଜର ଅସ୍ତ୍ରଶସ୍ତ୍ର ସେମାନେ ଧରିକି ସୁଦ୍ଧା ଧାଇଁବା ପାଇଁ ଜାଗା ପାଇଲେ ନାହିଁ। ଅଚାନକ ପବନ ଆସିଲା, ଅଚାନକ ଘଡ଼ଘଡ଼ି ଆସିଲା, ଅଚାନକ ଏମିତି ମାତ୍ରାରେ ଅନ୍ଧକାର ହେଲା ଯେ ସେହି ସମୟରେ ସେମାନେ ମଧ୍ୟ ଯେଉଁମାନେ ପ୍ରାର୍ଥନା କରୁଥିଲେ, ସେମାନେ ସେମିତି ହିଁ ପ୍ରାର୍ଥନା କରୁଥିଲେ। ସେମାନଙ୍କ ପାଖକୁ ବର୍ଷାର ପାଣି, କାଦୁଅ ଆଣ୍ଠୁ ଯାଇ ମଧ୍ୟ ସେମାନଙ୍କ ପାଖରେ ପତିତ ହେଇଥିଲା, ତଥାପି ସେମାନେ ପ୍ରାର୍ଥନାରେ ହିଁ ଥିଲେ। ଆଉ ଯେତେବେଳେ ଘଡ଼ଘଡ଼ି ପ୍ରାର୍ଥନା ହୁଏ ଆଉ ଘଡ଼ଘଡ଼ି ଯେତେବେଳେ ଶବ୍ଦ ହୁଏ, ସେହି ସମୟରେ ସେଠାରେ ଥିବା ବିଶ୍ୱାସୀମାନେ ପ୍ରାର୍ଥନା ହିଁ କରୁଥିଲେ। ତାପରେ ସେଠାକାର ଆଖପାଖର ଲୋକମାନେ ଝରକା ଖୋଲିକି, କିଏ କବାଟ ଖୋଲିକି ସେମାନଙ୍କୁ ଦେଖୁଥାନ୍ତି ଆଉ ଚିତ୍କାର କରୁଥାନ୍ତି, "ତମେ କ'ଣ କରୁଛ ସେଠାରେ? ତମେ ଆସ, ବର୍ଷା ପଡ଼ୁଛି।" କିନ୍ତୁ ସେମାନେ ସେଠାରେ ହିଁ ପ୍ରାର୍ଥନା କରୁଥିଲେ। ଆଉ ମୁଁ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଚାହେଁ, ଯେଉଁମାନେ ତାହାଙ୍କୁ ମାରିବା ପାଇଁ ସେମାନଙ୍କୁ ଆସିଥିଲେ, ସେମାନେ ସେମାନଙ୍କୁ ମାରିବା ପାଇଁ କୌଣସି ଭାବରେ ଯେଉଁ ଯୋଜନା କରିକି ଆସିଥିଲେ, ସେଠାରେ ସେମାନେ ସଫଳ ହେଲେ ନାହିଁ। ମୋର ପ୍ରିୟମାନେ, ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯେଉଁ ଅସ୍ତ୍ର ଶସ୍ତ୍ର ତୁମମାନଙ୍କ ବିରୁଦ୍ଧରେ ପ୍ରସ୍ତୁତ କରାଯାଇଅଛି, ତାହା କୌଣସି କାମକୁ ଆସିବ ନାହିଁ। ସେହି ବାକ୍ୟ ସେହି ସମୟରେ ହିଁ ପୁରା ହେଲା। ଆଉ ମୁଁ କହିବା ପାଇଁ ଚାହେଁ, ଯେ ପ୍ରକାର ଶଦ୍ରକ, ମେଶକ, ଆବେଦନେଗୋ ସେମାନେ ସୁନାର ମୂର୍ତ୍ତିକୁ, ପ୍ରତିମାକୁ ପ୍ରଣାମ କରିବା ପାଇଁ ଯେତେବେଳେ ସେମାନେ ରାଜି ହେଲେ ନାହିଁ, ସେହି ସମୟରେ ରାଜା ସେମାନଙ୍କୁ ଅଗ୍ନିକୁଣ୍ଡରେ ପକାଇବା ପାଇଁ ତାଙ୍କର ପ୍ରଜାମାନଙ୍କୁ ଆଦେଶ ଦେଲେ। ଆଉ ସେଇ ଶଦ୍ରକ, ମେଶକ, ଆବେଦନେଗୋ ସେମାନେ ମୃତ୍ୟୁକୁ ମଧ୍ୟ ଆପଣାଇବା ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ଜୀବନ୍ତ ପରମେଶ୍ୱରଙ୍କୁ ଅସ୍ୱୀକାର କଲେ ନାହିଁ। ସେମାନଙ୍କୁ ତ ନିଆଁରେ ପକାଗଲା, କିନ୍ତୁ ପରମେଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ସଙ୍ଗରେ ଥିଲେ ଆଉ ସେମାନଙ୍କୁ ରକ୍ଷା କଲେ। ଆଉ ସେମାନେ ନିଆଁରେ ମଧ୍ୟ ଥାଇ ପ୍ରଭୁଙ୍କର ମହିମା ଏବଂ ସ୍ତୁତି କରୁଥିଲେ। ଏତିକି କନଫିଡେଣ୍ଟ, ଏତିକି ବିଶ୍ୱାସ ଯଥେଷ୍ଟ ଅଟେ ମୋର ପ୍ରିୟମାନେ। ଶଦ୍ରକ ମେଶକକୁ ଯଦି ପ୍ରଭୁ ତାଙ୍କରି ବିଶ୍ୱାସ ନିମନ୍ତେ ତାଙ୍କୁ ରକ୍ଷା କରନ୍ତି, ନାଇଜେରିଆର ଖ୍ରୀଷ୍ଟିଆନମାନଙ୍କୁ ଯଦି ପ୍ରଭୁ ତାଙ୍କର ବିଶ୍ୱାସ ନିମନ୍ତେ ରକ୍ଷା କରନ୍ତି, ତେବେ ସେହି ପ୍ରଭୁ ଆମକୁ ମଧ୍ୟ ରକ୍ଷା କରିବେ। ଆଉ ଏହା ହେଉଛି ଜୀବନ୍ତ ସାକ୍ଷ୍ୟ ଯେ ପ୍ରଭୁ ଜୀବନ୍ତ ଆଉ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି। ଆଉ ନିଶ୍ଚିନ୍ତ ଯେଉଁମାନେ ତାହାଙ୍କର ବାକ୍ୟ ଆଧାରିତ ଜୀବନ କାଟନ୍ତି, ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। କାରଣ ପ୍ରଭୁଙ୍କଠାରେ ଜୀବନ ବଞ୍ଚିବା ପାଇଁ ହେଲେ ଏକ ବିଶ୍ୱାସ ଜୀବନ ଆବଶ୍ୟକ ଅଟେ। ତେବେ ଆପଣମାନେ ଆଜିର ଏ ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ତେବେ ପ୍ରିୟମାନେ, ଆଜିର ଏ ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେସ୍ ଲର୍ଡ।